ନମସ୍କାର, ଜୟ ହିନ୍ଦ। ଆପଣ ଦେଖୁଛନ୍ତି ଦିବ୍ୟ ମିଡ଼ିଆ, ମୁଁ ଦିବ୍ୟକାନ୍ତ ବାରିକ। ଓଡ଼ିଶାର ସମସ୍ତ ସିଟି, ବିଇଡ଼ି, ଓଟିଇଟି ଏବଂ ସିଟେଟ୍ କ୍ୱାଲିଫାଇ କରିକି ବସିଥିବା ଏବଂ 5 ବର୍ଷ ହେଲା ଚାକିରି ପାଇଁ ଅପେକ୍ଷା କରିଥିବା ପିଲାମାନଙ୍କୁ ମୋର ଅନୁରୋଧ, ଯଦି ଆପଣଙ୍କ ଅଞ୍ଚଳରେ ଯେକୌଣସି ଟିଚର ଗଭର୍ଣ୍ଣମେଣ୍ଟରେ ଚାକିରି କରିଛନ୍ତି ଏବଂ ସେ ଜାଲିଆତି କରିଛନ୍ତି, ତା'ର ଇନଫର୍ମେସନ୍ ଆମକୁ ଦିଅନ୍ତୁ, ଆମେ ତା ବିରୁଦ୍ଧରେ ସିଓର ଆକ୍ସନ୍ ନେବୁ। ମୋର ହ୍ୱାଟ୍ସଆପ୍ ନମ୍ବର 8598893022। ମୁଁ ଆପଣଙ୍କୁ କହିଦେଉଛି, ଓଡ଼ିଶା ସରକାର ଗୋଟେ ଦିନ ତଳେ କହିଲେ ଆମେ ଦୁର୍ନୀତି ବିରୁଦ୍ଧରେ ଆକ୍ସନ୍ ନେବୁ। ଦେଖନ୍ତୁ ଏଇ ଆର୍ଟିକିଲ୍। ମୁଁ ଆପଣଙ୍କୁ ହେଡ଼ଲାଇନ୍ ପଢ଼ିକି ବୁଝାଉଛି। ଏବେ ଦୁର୍ନୀତି ବିରୁଦ୍ଧରେ ଯୁଦ୍ଧ, ଲୋକେ ଜାଣିବେ ନେତା, ବାବୁ ଓ କର୍ମଚାରୀଙ୍କ ସମ୍ପତ୍ତି। ବିଜେଡ଼ି ରାଜ୍ୟ ପରିଷଦ ବୈଠକରେ ନବୀନଙ୍କ ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀ ସମେତ ସବୁ ଲୋକପ୍ରତିନିଧି ସମ୍ପତ୍ତି ତାଲିକା ଦେବାକୁ ବାଧ୍ୟ। ମୁଖ୍ୟ ସଚିବଙ୍କଠୁ ନେଇ ତଳିଆ କର୍ମଚାରୀଙ୍କୁ ବି ସମ୍ପତ୍ତି ତାଲିକା ଦେବେ। ସବୁ ସମ୍ପତ୍ତି ତାଲିକା ଲୋକାୟୁକ୍ତ ପାଖକୁ ପଠାଯିବ। କ'ଣ ଆପଣ ସ୍ୱୀକାର କରୁଛନ୍ତି ଯେ 20 ବର୍ଷ କଣ୍ଟିନ୍ୟୁ, 20-21 ବର୍ଷ ହେଲା ଆପଣ ଓଡ଼ିଶାକୁ ଦୁର୍ନୀତିରେ ପୁରା ଭରପୁର କରିଦେଇଛନ୍ତି? ତାହେଲେ ଆପଣ ଦୁର୍ନୀତି କରୁଥିଲେ ବୋଲି ଇଏ ଆପଣ ପ୍ରମାଣ ଦେଉଛନ୍ତି। ମୁଁ ଆପଣଙ୍କୁ ଦେଖେଇବି ଆଉ ଗୋଟେ ଆର୍ଟିକିଲ୍, କେଉଁ ଭଳିଆ ଓଡ଼ିଶାର ଯେଉଁ ପିଲାମାନେ ଏଣ୍ଟ୍ରାନ୍ସ ବଜାଇଛନ୍ତି, ଓଟିଇଟି କ୍ଲିୟର କରିଛନ୍ତି, ସିଟେଟ୍ କ୍ଲିୟର କରିଛନ୍ତି, ବିଇଡ଼ି, ଡିଏଲ୍ଇଡ଼ି, ସିଟି ପାସ୍ କରି ବସିଛନ୍ତି, କିନ୍ତୁ ସେମାନେ ଚାକିରି ପାଇନାହାନ୍ତି। ଯେଉଁମାନେ ଜାଲିଆତି କରିଛନ୍ତି, ସାର୍ଟିଫିକେଟ୍ କିଣି ଆଣିଛନ୍ତି, ପରୀକ୍ଷା ଦେଇନାହାନ୍ତି, ସେମାନେ ଚାକିରି ପାଇଛନ୍ତି। ଦେଖନ୍ତୁ ଏଇ ଆର୍ଟିକିଲ୍। ଦେଖିଲେ ଆର୍ଟିକିଲ୍, ଶତାଧିକ ଜାଲ ଶିକ୍ଷକକୁ ଧରିବା ପାଇଁ ବିଭାଗର ପ୍ରକ୍ରିୟା ଆରମ୍ଭ। ସବୁ ଶିକ୍ଷା ଅଧିକାରୀଙ୍କଠାରୁ ପୁଣି ଥରେ ଲୋଡ଼ାଗଲା ରିପୋର୍ଟ। ତାହେଲେ ମୁଁ କ'ଣ କହୁଛି, ଯେତେବେଳେ ଓଡ଼ିଶା ସରକାର କହୁଛନ୍ତି ମୁଁ ନମ୍ବର 1 ସରକାର, ତ 20 ବର୍ଷ ହେଲା କ'ଣ କରୁଥିଲେ? ଯେତେବେଳେ ପୋଷ୍ଟିଂ ଦେଉଥିଲେ ଯେଉଁ ବିଓ, ଡିଓ, କିରାନୀ, ଡିପିସି ଏବଂ ବିଆର୍ସିସି, ସିଆର୍ସିସି, ସେମାନେ କ'ଣ ଯାଞ୍ଚ କରିନଥିଲେ? ଏଠି ଯେଉଁମାନଙ୍କର ଟ୍ୟାଲେଣ୍ଟ ଅଛି ସେମାନେ ଚାକିରି ପାଉନାହାନ୍ତି, ଯେଉଁମାନେ ଫର୍ଜୁରୀ କରିଛନ୍ତି ସେଇମାନେ ବିଶେଷ କରି ଚାକିରି ପାଇଛନ୍ତି। ଦେଖିଲେ ଆର୍ଟିକିଲ୍। ମୁଁ ଆଉ ଗୋଟେ ନୋଟିସ୍ ଦେଖେଇବି। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଏକ ନୋଟିସ୍ କରିଛି ଜାଲ ଶିକ୍ଷକ ପାଇଁ, ତାଙ୍କର ଭେରିଫିକେସନ୍ ହେବ, ଯେଉଁ ଜାଲ ଶିକ୍ଷକକୁ ଧରିବା ପାଇଁ ଆଉ ଥରେ ତାଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଦେଖନ୍ତୁ। ଦେଖିଲେ ନୋଟିସ୍, ମୁଁ ଖାଲି ପଢ଼ିକି ସାମାରିଟା କହୁଛି। Government of Odisha School and Mass Education from Shri R R I R O S SSG Additional Secretary to Government to the Director Elementary Education Odisha Bhubaneswar, subject regarding verification of academic and training certificate, migration certificate and caste certificate of the elementary teachers, junior teacher contractuals and junior teacher of the state. ବୁଝିଲ କ'ଣ କରାହେଇଛି ନା ଏ ଚିଠିଟି କରାହେଇଛି ଯେଉଁମାନେ ଜାଲିଆତି ଶିକ୍ଷକ ଅଛନ୍ତି। ୟା କାରଣ କରିବା କ'ଣ ନା ଏଇ ଅଳ୍ପ ଦିନ ତଳେ ନିୟମିତ ହେବା ପାଇଁ 9000 ଜୁନିୟର ଟିଚର ଏବଂ 3000 କଣ୍ଟ୍ରାକ୍ଟ ଟିଚରକୁ ନିୟମିତ କରିବା ପାଇଁ ଏକ ବାହାରିଥିଲା। ସେଠୁ ଗୋଟେ ରିପୋର୍ଟ ବାହାରିଲା ଯେ ବହୁତ ଜାଲିଆତି ଶିକ୍ଷକ ସେ ଭିତରେ ପୋଷ୍ଟିଂ ପାଇଛନ୍ତି। ୟା ଆଗରୁ ବି ଶହ ଶହ ଜାଲିଆତି ଟିଚର ପୋଷ୍ଟିଂ ପାଇଛନ୍ତି, ସେଇଥିପାଇଁ ଲେଖିଲେ, କିନ୍ତୁ କିଛି ଫଳ ହେବ ନାହିଁ। ଏଠି ବିଓ ମାନେ ଯେଉଁ ଜାଲିଆତି ଟିଚର ସେମାନେ ଜାଣିଛନ୍ତି, ସେମାନଙ୍କ ପାଖରୁ ମାସକୁ ମାସ 5000 ଟଙ୍କା ଲେଖା ବଟି ନେଉଛନ୍ତି। ମୁଁ ଭଲ ଭାବରେ ଜାଣେ ଯେଉଁ ଜାଲିଆତି ଶିକ୍ଷକ ପାଖରୁ ନିଆଯାଉଛି ଗୋଟେ ଦୁଇଟା। ଯଦି ପ୍ରଥମ ଥର ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦିବ୍ୟ ମିଡ଼ିଆ ଦେଖୁଛନ୍ତି, ଦିବ୍ୟ ମିଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।